ହୀରାକୁଦ ଡ୍ୟାମରେ ସୃଷ୍ଟି ହେଲା ଫାଟ। ଶୀଘ୍ର ମରାମତି ନହେଲେ ସୃଷ୍ଟି ହୋଇପାରେ ବଡ଼ ଘାଇ। ହୀରାକୁଦ ଡ୍ୟାମ ମହମ୍ମଦପୁର କେନାଲର ସମ୍ବଲପୁର ଓ ହୀରାକୁଦ ଡିଷ୍ଟ୍ରିବ୍ୟୁଟାରୀ କେନାଲ ହିଡ଼ରେ ଏକ ବଡ଼ ଧରଣର ଲିକେଜ୍ ହୋଇଛି। ଏହାର ତୁରନ୍ତ ମରାମତି କରାନଗଲେ ବଡ଼ ଧରଣର ଘାଇ ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ କେନାଲ କର୍ତ୍ତୃପକ୍ଷ ବାଲିବସ୍ତା ପକାଇ ଅସ୍ଥାୟୀ ମରାମତି କରି ଚାପି ଦେବାକୁ ଉଦ୍ୟମ କରୁଥିବା ବେଳେ ଚାଷୀମାନେ ଏହାକୁ ବିରୋଧ କରିଛନ୍ତି ଏବଂ ସ୍ଥାୟୀ ମରାମତି ପାଇଁ ଦାବି କରିଛନ୍ତି। ଚାଷୀମାନେ ଘଟଣାସ୍ଥଳରେ ପହଞ୍ଚି ଡ୍ୟାମ କର୍ତ୍ତୃପକ୍ଷଙ୍କ ସହ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଆବାହକ କହିଛନ୍ତି, ରବି ଚାଷ ଜମି ହିଡ଼ରେ ପାଖାପାଖି 20 ଫୁଟର ଗାତ ହେବାରୁ ପାଣି ଗାଁରେ ପଶିଥିଲା। କେବଳ ହିଡ଼ରେ ଗୋଟିଏ ଗାତ ନୁହେଁ, ଉଭୟ ଡିଷ୍ଟ୍ରିବ୍ୟୁଟାରୀ କେନାଲରେ ଅନେକ ଛୋଟ ଛୋଟ ଲିକେଜ୍ ହେବାରୁ ପାଣି ଅଧିକ ପରିମାଣରେ ଝରୁଛି। ତେବେ ତୁରନ୍ତ ଏହାର ମରାମତି ନ କଲେ ଏହା ବଡ଼ ଧରଣର ଘାଇ ସୃଷ୍ଟି ହୋଇ ଭାଙ୍ଗିଯିବାର ଆଶଙ୍କା ରହିଛି ବୋଲି ସେ କହିଛନ୍ତି।
ଏ ଜାଗାଟାରେ ଯେହେତୁ ଏଟା ଷ୍ଟୋନ୍ ମେସିନାରୀରେ ତିଆରି ହେଇଛି ଆଗରୁ ଏବଂ ୟା ଉପରେ ସେମିତି କୌଣସି କାର୍ଯ୍ୟ ହେଇନାହିଁ, ହଠାତ୍ ତା ଭିତରେ ଫାଙ୍କ ସୃଷ୍ଟି ହେଇଛି ଏବଂ ଫାଙ୍କ ଦେଇକରି କିଛି ପାଣି ଗଳି ଯାଉଛି। ସେଥିପାଇଁ ସେ ଜାଗାଟା ଡିପ୍ରେସନ୍ ହେଇଯାଇଛି। ତାକୁ ଇମିଡ଼ିଏଟ୍ ମେଜର ସ୍ୱରୂପ ଆମର ବାଲି ବସ୍ତା ଦେଇକି ତାକୁ ପ୍ରୋଟେକ୍ସନ୍ ଦିଆଯାଇଛି। କିନ୍ତୁ ଏ ବାଲି ବସ୍ତା ଦେବା ବାଦ ବି କିଛି ପାଣି ତାପରେ ଲିକେଜ୍ ରହୁଛି। ତେଣୁ ଆମେ ବର୍ତ୍ତମାନ ଠାରୁ ୟାକୁ ମୁଁ ଆମର SDO ଯିଏ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଲି, 24 ଘଣ୍ଟା ୱାଚ୍ ଆଣ୍ଡ ୱାର୍ଡ଼ ଭିତରେ ରହିବ ଏବଂ ଆଜିଠାରୁ ଯେତିକି ମ୍ୟାଟେରିଆଲ ଆଉ କିଛି କଲେକ୍ସନ୍ କରିକି, ଯେହେତୁ ଏଟା ଟିକେ ଦବି ଦବିବା ପୋଜିସନରେ ରହିଛି, ଇମିଡ଼ିଏଟ୍ ଯେତେ ଯାହା ହେବ ପାଣିଟା ଟିକେ ବନ୍ଦ କରିବାକୁ ପଡ଼ିବ। ଚାଷୀମାନଙ୍କ ସାଥିରେ ଡିସ୍କସନ୍ କଲା ପରେ ସେମାନେ 2-3 ଦିନ ଖାଲି ରହିବ ବୋଲି ରାଜି ହେଇଛନ୍ତି। ତ ସେମାନଙ୍କ ପ୍ରେଜେନ୍ସରେ ଏବଂ ଏ ଜାଗାଟାରେ ଟେମ୍ପୋରାରୀ ରିପେୟାର କରାଯିବ ଏବଂ ଟେମ୍ପୋରାରୀ ରିପେୟାର କରିସାରିଲା ପରେ ଆମେ ପାଣି ଦେବୁ। ପାଣି ଦେବା ବାଦ ବି ଆମେ ୱାଚ୍ ଆଣ୍ଡ ୱାର୍ଡ଼ ରଖିବୁ ଯେତେ ଦିନ ଯାଏଁ ପାଣି ସପ୍ଲାଇ ହେଇଛି। ଯେମିତିକି ଆମର ଅପ୍ରେଲ 30 ତାରିଖରେ ପାଣି ବନ୍ଦ ହେଇଯିବ, ରବି ପାଇଁ ବନ୍ଦ ହେଇଯିବ। ମେ ଆଉ ଜୁନ୍ ଭିତରେ ଏହାର ପରମାନେଣ୍ଟ ଡିଜାଇନ ସହିତ କଂକ୍ରିଟ ଷ୍ଟ୍ରକ୍ଚର କରିଦେବୁ।
ସେପଟେ କେନାଲ ଲିକ୍ ପରେ ଘଟଣାସ୍ଥଳରେ ହୀରାକୁଦ ମୁଖ୍ୟ ଯନ୍ତ୍ରୀ, କେନାଲ ବିଭାଗ ଓ ଜଳସମ୍ପଦ କର୍ତ୍ତୃପକ୍ଷ ସ୍ଥିତି ଅନୁଧ୍ୟାନ କରିଛନ୍ତି। ହୀରାକୁଦ ଡ୍ୟାମ ମୁଖ୍ୟ ଯନ୍ତ୍ରୀ କହିଛନ୍ତି, କୌଣସି ବଡ଼ ଦୁର୍ଘଟଣା ନ ହେବା ପାଇଁ ଏହା ଉପରେ 24 ଘଣ୍ଟା ନଜର ରଖାଯିବ। ଏହାସହ ହୋଇଥିବା ଲିକେଜର ଶୀଘ୍ର ସ୍ଥାୟୀ ମରାମତି କରାଯିବ। ମହମ୍ମଦପୁର କେନାଲରୁ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀକୁ 119.11 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। କେନାଲ ପାଖାପାଖି 19 କିଲୋମିଟର ରହିଛି। ହୀରାକୁଦ ଡିଷ୍ଟ୍ରିବ୍ୟୁଟାରୀ 7 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ 3.28 କିଲୋମିଟର କେନାଲରେ ଜଳ ପ୍ରବାହିତ ହେଉଛି।
ଇଟା ହଉଛେ ହୀରାକୁଦ ଡ୍ୟାମ୍ ଠିକ୍ ତଳ ଇଏ ଇନୁ ଆମର ସମ୍ବଲପୁରୀ ଡିଷ୍ଟ୍ରିବ୍ୟୁଟରୀ, ଯେନ୍ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟରୀ ସେ କେନାଲ ବ୍ୟବସ୍ଥାଟା ଆରମ୍ଭ ହେଇଛି। ଆଉ ଆଜି ଏଥିରେ ଲାଗି ଆସିଲୁ ଯେ ଗଲା ବନେ ଦିନ ହେଲାନ ଇନୁ ସବୁ ତାର ମାନେ ଲିକେଜ୍ ହଉଛେ ପାଣି, ମାନେ ବହୁତ ଭଙ୍ଗାତୁଟା ହେଇ ବସଲାନ। ତାଙ୍କୁ ଆମର ଜୟଦୁର୍ଗା ଆଞ୍ଚଳିକ କୃଷକ ସଂଗଠନ ତରଫରୁ ତାଙ୍କୁ ବାରମ୍ବାର ତାଗିଦ କରାଗଲା, ନା ଆଜ୍ଞା ହେଇଯିବା, କିଛି ଅସୁବିଧା ନାଇଁ ବୋଇଲେ। ଏଛେନ୍ ଦେଖ ବାଲା ଯେନ୍ ବ୍ୟବସ୍ଥା ହେଲାନ, ଯେକୌଣସି ମୁହୂର୍ତ୍ତରେ ଯଦି ପୁରା ପାନି ଛାଡ଼ିଲେ ସେଟା କୋଲାପ୍ସ ହେଇଯିବା।
ଅନ୍ୟପଟେ ଡ୍ୟାମ କର୍ତ୍ତୃପକ୍ଷ କେନାଲର ଲିକ୍ ହୋଇଥିବା ଅଂଶର ସ୍ଥାୟୀ ପ୍ରତିକାର ନ କଲେ ଚାଷୀ ସଂଗଠନ ଆଗକୁ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ତେବେ କେବେ ଏହାର ସ୍ଥାୟୀ ମରାମତି ହେଉଛି ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।